Hi friends, welcome to Liza's Kitchen. ଆଜି ଆମେ ପ୍ରିପେୟାର କରିବା ପୁରା ଗାଁ ଷ୍ଟାଇଲରେ ମାଛ ବେସର। ସେଥିପାଇଁ ଆମେ ମାଛକୁ ପ୍ରଥମେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଦେଇଛେ। ମସଲା ପାଇଁ ଆମକୁ ଦରକାର ଅଳ୍ପ ଲଙ୍କା ରସୁଣର ପେଷ୍ଟ, ସୋରିଷର ପେଷ୍ଟ ଦରକାର, ଲୁଣ, ହଳଦୀ, ପଞ୍ଚ ଫୁଟଣ, ସୋରିଷ ତେଲ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆମ୍ବୁଲ 4 ଖଣ୍ଡ, କିଛି ଭୃସଙ୍ଗ ପତ୍ର, ତେଜପତ୍ର 2ଟା ଆଉ ପାଣି। ପ୍ରଥମେ ଆମେ ମାଛ ସବୁକୁ ଭାଜି ନେଇଯିବା ଭଲସେ। ଏବେ ଆମର ମାଛ ଭଜା ସବୁ ସରିଯାଇଛି। ଏବେ ତରକାରୀ କରିବା। ଏବେ ଆମର ତେଲ ପାଚିଗଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏଥିରେ ଆମେ ଭୃସଙ୍ଗ ପତ୍ର, ତେଜପତ୍ର ଦେଇଦେବା। ତାପରେ ଲଙ୍କା ରସୁଣ ପେଷ୍ଟ ଯେଉଁ କରିଥିଲେ ତାକୁ ଦେଇଦେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମ ମସଲା ଟିକେ ଲାଗି ଆସିଲାଣି, ତା ଦେହରେ ଟିକେ ପାଣି ଦେଇକି ଭଲ ଭାବରେ ଟିକେ କଷିବା। ଏବେ ମସଲାକୁ ଭଲସେ ଟିକେ କଷି ନେଇଯିବା। ଏବେ ଆମ ମସଲା କଷି ହେଇଗଲାଣି। ସେଥିରେ ଆମେ ଆମ୍ବୁଲ ଯେଉଁ ରଖିଥିଲେ, ଆମ୍ବୁଲ ସବୁକୁ ପକାଇଦେବା। ପକାଇକି ଆମ୍ବୁଲକୁ ବି ମସଲା ସହିତ ଟିକେ କଷିଦେବା ଭଲସେ। ଏବେ ଆମ ମସଲା ପୁରା କଷି ହେଇଗଲାଣି। ମସଲାରେ ଏବେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଛାଡ଼ିଦେବା। ସେ ପାଣି ଟିକେ ଫୁଟିବା ପାଇଁ ଅଳ୍ପ ଅଳ୍ପ ପାଣି ଦେବା, କାହିଁକିନା ଆମେ ସୋରିଷ ଦେଲାବେଳେ ପାଣି ଦେବା, ସେଥିପାଇଁ ଆଗେ ଅଳ୍ପ ପାଣି ଦେବା। ଏଇ ଅଳ୍ପ ପାଣିକି ଛାଡ଼ିଦେବା ଟିକେ ଫୁଟିବା ପାଇଁ ଭଲସେ। ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ତା ଦେହରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛେ। ତା ଦେହରେ ଏବେ ଆମେ ପାଣି ଦେଇଦେବା ଭଲସେ। ତରକାରୀରେ ଯେତିକି ଝୋଳ ରଖିବା, ସେଇ ଅନୁସାରେ ପାଣି ଦେଇଦେବା, ଦେଇକି ଗୋଳେଇ ଦେବା। ଏବେ ଆମେ ତରକାରୀରେ ଯେଉଁ ପାଣି ଦେଇଥିଲେ, ସେ ତରକାରୀ ପାଣି ଫୁଟିଲାଣି। ଆମେ ଯେଉଁ ସୋରିଷକୁ ପାଣି କରିକି ରଖିଛେ, ତାକୁ ଆମେ ଏଇଭଳି ଜାଗା ଛାଣିକି, ପାଣିକି ଛାଣିକି ଦେବା, ଯାହାଫଳରେ କି ତା ଚୋପା ଗୁଡ଼ାକ ରହିଯିବ ଆଉ ତରକାରୀରେ ଯିବନି। ଖାଲି ପାଣିକି ଆମେ ତରକାରୀରେ ଦେବା। ଏହିପରି ଭାବରେ ଛାଣିକି ଦେଇଦେଲେ ତା ଏଇ ଚୋପା ଗୁଡ଼ିକ ରହିଗଲା। ଯେଉଁ ପାଣିକି ଆମେ ତରକାରୀରେ ଦେଇଦେଲେ, ସେ ପାଣିକି ଗୋଳେଇକି ଛାଡ଼ିଦେବା କିଛି ସମୟ। ସେ ପାଣି ଫୁଟିଲେ ତାପରେ ଆମେ ମାଛ ପକାଇଦେବା। ଏବେ ଆମ ତରକାରୀ ଫୁଟିଲାଣି। ଏବେ ସେଥିରେ ଆମେ ମାଛ ଭଜା ସବୁକୁ ପକାଇଦେବା। ଭଜା ମାଛ ସବୁ ଦେଇଦେଲେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ମାଛ ସବୁ ପକାଇ ସାରିଲେ, ତରକାରୀ ବି ଫୁଟିଲାଣି ଆମର। ସେଥିରେ ଆମେ ଭଜା ଜିରା ଗୁଣ୍ଡ ଏବେ ପକାଇଦେବା 1 ଚାମଚ। ଖାଲି ଭଜା ଜିରା ଗୁଣ୍ଡ ପକାଇବା। ଏଥିରେ ଆମେ ଚିକେନ୍ ମସଲା କି ଫିସ୍ ମସଲା କିଛି ପକାଇବାନି। ପୁରା ଗାଁ ଷ୍ଟାଇଲରେ କରିବା, ସିମ୍ପଲ୍। ତରକାରୀ ଫୁଟୁଥିବା ବେଳେ କଞ୍ଚା ସୋରିଷ ତେଲ ଟିକେ ବୁଲେଇଦେବା। ଏବେ ତାକୁ ଫୁଟିବା ପାଇଁ ଘୋଡ଼େଇକି ଟିକେ ଛାଡ଼ିଦେବା। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଦେଖିବା ଏବେ ଆମ ତରକାରୀଟି ଫୁଟିଲାଣି ନା ନାହିଁ। ଆମ ତରକାରୀ ଦେଖିପାରୁଥିବେ କିପରି ଭାବରେ ଫୁଟୁଛି। ଏବେ ତାକୁ ଗୋଳେଇ ଦେବା। ଧର ଆପଣମାନଙ୍କ ଆବଶ୍ୟକ ଯେତିକି ଝୋଳ ଦରକାର ଆପଣମାନଙ୍କୁ, ସେଇ ହିସାବରେ ରଖିବେ। ଆମର ଆଉ ଟିକେ ଝୋଳ କମିଗଲେ ଆମେ ତରକାରୀ ଟିକେ କାଢ଼ିଦେବା। ତାପରେ ଆମର ମାଛ ବେସର ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଟିକେ ଝୋଳ ମରିବା ଯାଏଁ ଆମେ ୱେଟ୍ କରିବା। ଆମ ତରକାରୀରୁ ଝୋଳ ବି ପୁରା କମିଗଲାଣି। ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତରକାରୀ ପୁରା ରେଡ଼ି ହେଇଯାଇଛି। ଆମେ ଉପରେ ଧଣିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିଦେବା। ଏବେ ଆମ ତରକାରୀଟି ପୁରା ରେଡ଼ି ହେଇଗଲା, ଗାଁ ଷ୍ଟାଇଲର ମାଛ ବେସର ତରକାରୀ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।